ହ୍ୟାଲୋ ଗାଇସ୍, ମୁଁ ବୀରେନ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ସେକ୍ସ ଷ୍ଟୋରି ଆଧାରରେ। ବହୁତ ଦିନ ହେବ କୌଣସି ଭିଡ଼ିଓ ବନେଇ ନଥିଲି, କାରଣ ନିଜ ପଢ଼ାପଢ଼ି ଆଉ ବ୍ୟସ୍ତ ଥିଲି। ଆଜି ଆଉ ଗୋଟେ ନୂଆ ସେକ୍ସ ଷ୍ଟୋରି ବିଷୟରେ କହିବି। ସାଙ୍ଗମାନେ, ଏଇ ଷ୍ଟୋରିଟି ମୋ ନିଜ ଲାଇଫ୍ ଉପରେ, ଯେତେବେଳେ ମୋ +3 ଗ୍ରାଜୁଏସନ୍ ସରିବା ଉପରେ ହେଇଥିଲା। ମୁଁ ଗୋଟେ ଝିଅକୁ ବହୁତ ଦିନ ଧରି ପ୍ରପୋଜ୍ କରିବାକୁ ଚେଷ୍ଟା କରିବାକୁ ଚାହୁଁଥିଲି, କିନ୍ତୁ ସାହସ ଜୁଟେଇ ପାରୁନଥିଲି। ପ୍ରପୋଜ୍ କେମିତି କରିକି ରୂପାଲିକୁ ଗେହିଁଲି, ଆଜିର ଭିଡ଼ିଓରେ କହିବି। ତେବେ ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଙ୍ଗମାନେ, +3 ଶେଷ ଦିନ ପରୀକ୍ଷା ଥାଏ, ଆମ ଇକୋନୋମିକ୍ସ ପରୀକ୍ଷା ଥାଏ। ଇକୋନୋମିକ୍ସ ପରୀକ୍ଷା ମୋର ଆଉ ରୂପାଲିର ବହୁତ ବଢ଼ିଆ ହେଇଥାଏ, ସେଥିପାଇଁ ଆମେ ଡିସ୍କସନ୍ କରିଥାଉ। କହୁ କହୁକା ତାକୁ କହି କହି ଭାବିଲି ଆଜି ସୁଯୋଗ ଅଛି, କାରଣ ଆଜି ସରିଲା ପରେ ଆଉ ତାକୁ କହିହେବନି। ତେଣୁକରି ମୁଁ ସେଇଠି ଗୋଟେ ରୂପାଲି, ତୋତେ ଗୋଟେ କଥା କହିବି, ତୁ ଖରାପ ଭାବିବୁନି? ସିଏ କହିଲା, ହଁ ନିଶ୍ଚିତ କହ। ମୁଁ କହିଲି, ରୂପାଲି, ମୁଁ ତୋତେ ବହୁତ ଭଲ ପାଏ ୟାର, I love you too. I love you କହିଲା ମାତ୍ରେ ସିଏ ବି ମୋତେ ଭିତରେ ଭିତରେ ଭଲ ପାଉଥିଲା, ମୁଁ ବି ଜାଣିନଥିଲି। ସିଏ କହିଲା I love you too କହି ମୋତେ କୁଣ୍ଢେଇ ହଗ୍ କରିଦେଲା। ମୁଁ ସେତେବେଳକୁ ଆଉ ଦିଲ କହିଲେ ନ ସରେ, କ'ଣ କହିବି ସାଙ୍ଗମାନେ। ସେତେବେଳକୁ ଫିଲିଂ, ଗୋଟେ ଝିଅ ଯେତେବେଳେ ଗୋଟେ ପୁଅକୁ ହଗ୍ କରେ ବହୁତ ବଢ଼ିଆ ଲାଗେ। ଆପଣମାନେ ବି ଯଦି ଫିଲିଂ କରିଥିବେ, ନିହାତି ଭାବେ ଜାଣିଥିବେ। ତାପରେ ଧୀରେ ଧୀରେ ଆମ ଭିତରେ କଥାବାର୍ତ୍ତା ବହୁତ ସମୟ ବସିକି ହେଲୁ। ତାପରେ ମୁଁ ମୋ ବାଇକ୍ ଧରିକି ପଳେଇଲି ଆଉ ସେ ତା ସ୍କୁଟି ନେଇ ପଳେଇଲା ଘରକୁ। ଆଉ ରାତିରେ ଆମେ ବସି ବହୁତ ସମୟ ଚାଟ୍ କଲୁ। ଏମିତି କିଛି ଦିନ ଚାଟ୍ କଲା ପରେ ଆମେ ଫିଜିକାଲି କଫି ଫଫି ପିଇବାକୁ ଆସୁଥିଲୁ। ଆଉ ଏମିତି ଚାଲୁ ଚାଲୁ ଗୋଟେ ଦିନ ମୋର ଗୋଟେ ସାଙ୍ଗ ମୋତେ ବସୁ ବସୁ କଥାବାର୍ତ୍ତା ହଉ ହଉ ବିପି ଦେଖାଇଦେଲା। ଓ ବିପି ଦେଖିଲା ପରେ ମୁଁ ଫିଜିକାଲି କେଉଁ ଝିଅକୁ କେବେ କେବେ କାହାକୁ ବି ଛୁଇଁ ନଥିଲି। ତେଣୁକରି ମୋତେ ଇଚ୍ଛା ହେଲା ଯେ ରୂପାଲି ସାଙ୍ଗରେ ଟିକେ ସେକ୍ସ କରିବା ପାଇଁ। ତାପରେ ମୁଁ ସେ କଥା ଭାବିଲା ପରେ ମୁଁ ଭାବିଲି କେମିତି କ'ଣ କରିବି, ମୋର ତ ବୁଦ୍ଧି ପାଇଲାନି। ଏମିତି ଭାବି ଭାବି ପ୍ରାୟ ପୁଣି 3 ମାସ ପଳେଇଲା। 3 ମାସ ପରେ ଆମ ରେଜଲ୍ଟ ବାହାରିଲା। ରେଜଲ୍ଟ ବାହାରିବା ଦିନ ଆମେ ସମସ୍ତେ କଲେଜକୁ ଆସିଥାଉ। କଲେଜକୁ ଆସିଲା ପରେ ମୁଁ ରୂପାଲିର ମୋର ହଗ୍ କଲୁ। ଆଉ ମାର୍କ ମୋର ବି ବହୁତ ଭଲ ମାର୍କ ଥିଲା, ତାର ଟିକେ ମୋଠୁ କମ୍ ଥିଲା ବୋଲି ସେ ବହୁତ ଟିକେ ସ୍ୟାଡ଼୍ ଥିଲା। ଆଉ ମୁଁ ତାକୁ ଚିଲ୍ କରିବା ବାହାନାରେ ଗୋଟେ ହୋଟେଲ ରୁମ୍ ବୁକିଂ କରିବାକୁ କହିଲି। ସେ କହିଲେ, ହୋଟେଲ ରୁମ୍ କାହିଁ ଯିବା, ଚାଲୁନୁ କୁଆଡ଼େ ବାହାରକୁ ବୁଲିବାକୁ ଯିବା। ମୁଁ କହିଲି, ନାଇଁ ନାଇଁ, ଚାଲ ଯିବା, ଗୋଟେ ବଢ଼ିଆ ହୋଟେଲ୍ ଅଛି, ସେଠି ବସି ସେଲିବ୍ରେସନ୍ କରିବା, କିଛି ସମୟ ଟାଇମ୍ ସ୍ପେଣ୍ଡ କରି ଗପିବା, ତାପରେ ଘରକୁ ପଳେଇବା। ସେ ମଧ୍ୟ ରାଜି ହୋଇଗଲା। ରାଜି ହେଲା ପରେ ଆମେ ଏବେ ଗୋଟେ ଓୟୋ ବୁକିଂ କଲୁ। ଓୟୋ ବୁକିଂ କଲା ପରେ ଆମେ ଏବେ ଓୟୋକୁ ଚାଲିଲୁ। ଓୟୋ ଗଲା ପରେ ଗୁଡ଼ିଆ ପୋଖରୀ ଓୟୋରେ ଆମେ ରୁମ୍ ବୁକିଂ କଲୁ। ରୁମ୍ ବୁକିଂ କଲା ପରେ ସାଙ୍ଗରେ ଯେଉଁ ଭାଇ ଥିଲେ, ସେ କହିଲେ, ଭାଇ, କଣ୍ଡମ୍ ୟୁଜ୍ କରିବଟି? ମୁଁ କହିଲି, ହଁ ଭାଇ, ଦେଉନା। ତାପରେ ସିଏ ଗୋଟେ ଭଲ ଷ୍ଟ୍ରବେରୀ ଫ୍ଲେଭର୍ କଣ୍ଡମ୍ ଦେଲେ। ତାପରେ ମୁଁ ନେଇ ଓୟୋକୁ ଗଲି। ଓୟୋକୁ ଗଲା ପରେ, ସରି ଗାଇସ୍, ମୁଁ ରୂପାଲି ଫିଗର ବିଷୟରେ ଆପଣଙ୍କୁ କହିବାକୁ ଭୁଲିଗଲି। ରୂପାଲି ଦେଖିବାକୁ ପୁରା ଗୋରା ତକ୍ତକ, କିନ୍ତୁ ଟିକେ ମୋଟା। ୱେଟ୍ ସାଇଜ୍ ପ୍ରାୟ 36 38 ହେବ। ବଡ଼ ବଡ଼ ଦୁଧ ପାଇଛି, ଭଲ ସେକ୍ସି ଟୋକିଟା, କିନ୍ତୁ ଟିକେ ମୋଟା ଟୋକିଟା। କିନ୍ତୁ ତାକୁ ଯେଉଁ ଟୋକା ଗେହିଁବ ତାକୁ ମସ୍ତ ଲାଗିବ। ଆଉ ମୋର 7 ଇଞ୍ଚ ବାଣ୍ଡ ଖାଲି ଖଲଖଲ ହେଉଥିଲା ରୂପାଲିକୁ କେମିତି ଗେହିଁକି ତା ବିଆ ଭିତରେ ବସିବା ପାଇଁ। ଆଉ ମୁଁ ଏବେ ଓୟୋ ରୁମ୍ ପାଖରେ ପହଞ୍ଚିଗଲି। ଆଉ ଓୟୋ ରୁମ୍ ଭିତରେ ଯାଇ ତାକୁ ଡୋର୍ ଲକ୍ କରିଦେଲି ଆଉ ତାକୁ ଗୋଟେ ସାୱାର ନେବାକୁ କହିଲି। ସାୱାର ମୁଁ ଯାଇଥାଏ ନେବାକୁ, ସିଏ ମୋ ବାଥରୁମ୍କୁ ପଶି ଆଇଲା ଆଉ ମୋ ସାଙ୍ଗରେ ଖେଳିବାକୁ ଲାଗିଲା। ଆଉ ମୁଁ ସେତେବେଳେ ଗୋଟେ ଟାୱେଲ୍ ଥାଏ ଆଉ ସିଏ ଗୋଟେ ବି ଟାୱେଲ୍ ହିଁ ଥାଏ। ଆମେ ବେଶ କିଛି ସମୟ ଗାଧେଇକି କିସ୍ କାସ୍ କରାକରି ହେଲା ପରେ ଆମେ ବେଡ଼ରୁମ୍ ଭିତରକୁ ଆଇଲୁ। ସେତେବେଳକୁ ରୁମ୍ ସର୍ଭିସ୍ ଆମ ଖାଇବାକୁ ନେଇ ଆସି ଡୋର୍ ବଜେଇଦେଲା। ଖାଇବାରେ ମୁଁ ଚିକେନ୍ ଆଉ ନାନ୍ ଆଉ ତା ପାଇଁ ବଟର୍ ସ୍କଚ୍ ଅର୍ଡ଼ର କରିଥିଲି। ଏବେ ବଟର୍ ସ୍କଚ୍ ତାକୁ ଅର୍ଡ଼ର କରି ତାପରେ ଆମେ 2 ଜଣ ବସିକି ପ୍ରଥମେ ଖାଇଲୁ। ଆଉ ତାପରେ ପାଖାପାଖି ଗୋଟେ ଜାଗା ଥିଲା ଭଲ ପାର୍କ, ବସିଲୁ କିଛି ସମୟ ଆଉ କଥାବାର୍ତ୍ତା ହେଲୁ। କାରଣ ସେଦିନ ତାଙ୍କ କିଛି କାରଣ ଯୋଗୁଁ ତା ଫ୍ଲାଇଟ୍ ବାତିଲ ହେଇଯାଇଥିଲା। କାରଣ ତାଙ୍କ ସିଏ ଏପଟ ଜିଲ୍ଲାର ନୁହଁ, ସିଏ ହେଉଛି ଆମର ମୟୂରଭଞ୍ଜ ଜିଲ୍ଲାର ଆଉ ଏଠି ଭୁବନେଶ୍ୱର ରହିବାକୁ ପଡ଼ୁଥିଲା। ତେଣୁକରି ସେଥିପାଇଁ ସିଏ ଆଉ ସେଦିନ ଘରକୁ ଯାଇପାରିଲାନି। ଆଉ ଘରେ କହିଦେଲେ ଯେ ମୁଁ ମେସ୍ ଫେରିଯାଉଛି, କାଲି ଘରକୁ ଯିବି। ତା ଘରବାଲା ମଧ୍ୟ ରାଜି ହେଇଗଲେ, କିନ୍ତୁ ସେ ଆଉ ମେସ୍ ନ ଫେରିକି ସେ ରହିଗଲା। ଏମିତି କଥା ହେଇ ହଉ ପାର୍କରେ ପ୍ରାୟ 8:30 ରାତି ବାଜିଗଲା। ଆଉ ତାପରେ ମୁଁ ରୂପାଲିକୁ କହିଲି, ରୂପାଲି, ଆଜି ହବାଟି? ସିଏ କହିଲା, ହେ, ତମେ କ'ଣ ଦୁଷ୍ଟାମି କରୁଛ? କହିଲି, ହଉ ହଉ, ଚାଲ ଚାଲ ଯିବା। ତାପରେ ରୁମ୍କୁ ଗଲି ଆଉ ରୁମ୍ରେ ଯାଇକି ସିଧା ବେଡ଼୍ ଉପରକୁ ଡେଇଁ ପଡ଼ିଲି। ପୁରା ନରମ ନରମ ଗଦିରେ ବସି ପଡ଼ିଥାଏ। ତାପରେ ରୂପାଲି ଆସିଲା, ଥାକକୁ ସେଇ ଥାକକୁ ହିଁ ବର୍ଷା ହେଲା। ସାଙ୍ଗମାନେ, ଆଉ କ'ଣ କହିବି, ଭଗବାନ ବି ଚାହୁଁଥିଲେ ଯେ ଆମ ଦୁଇ ଜଣଙ୍କର ମିଳନ ହେଇଯାଉ। ତାପରେ ରୂପାଲି ଆସିକି ମୋ ସାଇଡ଼୍ରେ କହିଲା, ଭାଇ, ତମେ ଯାଅ ସୋଫାରେ ଶୋଇବ, ମୁଁ ଏଇଠି ଶୋଇବି। ମୁଁ କହିଲି, ଯାବେ ତୁ ପଳା ସିଆଡ଼େ, ମୁଁ ଏଇଠି ଶୋଇବି। ତାପରେ ତାର ମୋର ଟିକେ ଟିକେ ଝଗଡ଼ା ହେବାକୁ ଲାଗିଲା ଆଉ ସିଏ ମୋତେ ପେଲୁଥାଏ ଆଉ ମୁଁ ତାକୁ ପେଲୁଥାଏ। ଏଇ ପେଲାପେଲି ଭିତରେ ମୁଁ ସିଧା ରୂପାଲି ଉପରେ ପଡ଼ିକି ତାକୁ ଚୁମିବା ଆରମ୍ଭ କରିଦେଲି। ରୂପାଲି କିଛି ସମୟ ମୋତେ ବିରୋଧ କଲା, ତାପରେ ମୋତେ ସେଇ ସପୋର୍ଟ କଲା। ତାପରେ ଆମେ ଦୁଇ ଜଣ କିସ୍ କରାକରିରେ ପୁରା ଲିପ୍ତ ହେଇଗଲୁ। ପ୍ରାୟ ଅଧଘଣ୍ଟା ପର୍ଯ୍ୟନ୍ତ ନନ୍ଷ୍ଟପ୍ ମୁଁ ତାକୁ କିସ୍ କରୁଥାଏ ଆଉ ସିଏ ମୋର କିସ୍ କରୁଥାଏ। ପୁରା କିସ୍ କରାକରି ହେଇ ପୁରା ହାଲିଆ ହୋଇଗଲୁ ଆଉ କିଛି ସମୟ ବିଶ୍ରାମ କଲୁ। ତାପରେ ମୁଁ ଏବେ ଉଠିଲି ଆଉ ରୂପାଲିର ଗୋଟେ ନାଇଟି ପିନ୍ଧିଥାଏ ଆଉ ନାଇଟି ଭିତରୁ ତା ଚଡ଼ିଟି ବାହାର କରିଦେଲି ଆଉ ତା ବିଆକୁ ସବୁ ଧୀରେ ଧୀରେ ଉଣ୍ଡିଲି। ସେତେବେଳକୁ ସେ ପୁରା ହାଲିଆ ହେଇଯାଇଥାଏ। ମୁଁ ସେ ବିଆରେ ପ୍ରଥମେ ମୋ ଆଙ୍ଗୁଠି ପୁରାଇବାକୁ ଚେଷ୍ଟା କଲି। ରୂପାଲି ବିଆ ପାଖରେ ଛୋଟ ଛୋଟ ଟିକେ ଟିକେ ବାଳ ଉଠିଛି ଆଉ ବାହାରେ ଟିକେ କଳା, କିନ୍ତୁ ଭିତରେ ପୁରା ଗୋଲାପି ଗୋଲାପି। ତାପରେ ସାଙ୍ଗମାନେ, ମୁଁ ଧୀରେ ଧୀରେ ତା ମୋ ଗୋଟେ ଆଙ୍ଗୁଠି ପୁରେଇଲି, ବିଆ ଟୋଟାଲ୍ ଯାଉନଥିଲା। ମୁଁ ଭାବିଲି, ଯାହା ହଉ, ମୋ ଭାଗ୍ୟକୁ ମୋଟି ହେଲେ ବୋଧେ ଥାଉ, ଗୋଟେ ସିଲ୍ ପ୍ୟାକ୍ ମାଲ ମିଳିଲା ଆଜି। ଆଜି ଯାହାର ସିଲ୍ ପ୍ୟାକ୍ ଖୋଲିବି। ତାପରେ ମୁଁ ରୂପାଲି ବିଆ ଭିତରେ ଆଙ୍ଗୁଠି ପୁରେଇ ଚାଲିଲି ଆଉ କିଛି ସମୟ ପରେ ବିଆରୁ ତାର ଧୀରେ ଧୀରେ କରି ପାଣି ଟୁପ୍ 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 ହେଇକି ପଡ଼ିବା ଆରମ୍ଭ କଲା। ସେତେବେଳକୁ ରୂପାଲି ପୁରା ତଡ଼ପି ଯାଉଥିଲା। ତାପରେ ମୁଁ ମୋ ବାଣ୍ଡକୁ ବାହାରି କଲି, କଣ୍ଡମ୍ ପିନ୍ଧିବାକୁ ଗଲି, କିନ୍ତୁ ଭାବିଲି ତାର ମୋର ପ୍ରଥମ ସେକ୍ସ, ତେଣୁକରି ମୁଁ କଣ୍ଡମ୍ ୟୁଜ୍ କରିବିନି। ତେଣୁକରି ମୁଁ କଣ୍ଡମ୍ ଆଉ ପିନ୍ଧିଲିନି। ଏବେ ମୁଁ ବାଣ୍ଡ ପୁରା ଝଡ଼ ପରି ଠିଆ ହେଇଥିଲା। ଏବେ ମୁଁ ରୂପାଲିକୁ କହିଲି, ତୁ ପ୍ଲିଜ୍ ମୋ ବାଣ୍ଡକୁ ଟିକେ ଚାଟେ। ତାପରେ ଆମେ 69 ପୋଜିସନ୍କୁ ଆସିଗଲୁ। ମୁଁ ଏବେ ତା ବିଆ ଚାଟିଲି ଆଉ ସିଏ ମୋ ବାଣ୍ଡକୁ ପାଟିରେ ପୂରେଇକି କଲ୍ କଲ୍ କରିବାକୁ ଲାଗିଲା। ଏମିତି ବେଶ କିଛି ସମୟ ହେଲା ପରେ ମୁଁ ଏବେ ଉଠିଗଲି। ରୂପାଲିକୁ ଖଟ ଦାଢ଼କୁ ଭିଡ଼ି ଆଣିଲି ଆଉ ତାକୁ ତା ଗୋଡ଼କୁ ଉପରକୁ ଟେକି ମୋ କାନ୍ଧ ଉପରେ ଥୋଇଦେଲି ଆଉ ତା ବିଆ ଭିତରେ ମୋ ବାଣ୍ଡ ରଖିକି ପୁରେଇବାକୁ ଚେଷ୍ଟା କଲି, କିନ୍ତୁ ମୋ ବାଣ୍ଡ ଜମା ତା ବିଆ ଭିତରେ ପଶୁନଥାଏ, କାରଣ ସେ କେବେ ବି ଆଗରୁ ଗିହାଁ ଖାଇନଥିଲା। ତେଣୁକରି ମୁଁ ମୋ ବ୍ୟାଗ୍ରୁ ଭେସଲିନ୍ ଥାଏ, ତେଣୁକରି ମୁଁ ଭେସଲିନ୍ ଆଣି ମୋ ବାଣ୍ଡରେ ବୋଳିଦେଲି ଆଉ ଏବେ ତା ବିଆର ଚେଷ୍ଟା କଲି, ତଥାପି ପଶିଲାନି। ମୋ ରାଗ ଚିଡ଼ିଲା, ତେଣୁକରି ଗୋଟେ ଜୋର କରି ଧକ୍କା ମାରିଲି। ମୋ ବାଣ୍ଡଟି ପ୍ରାୟ ଅଧା ପଶିଗଲା ଆଉ ରୂପାଲି ମା ଲୋ, ମରିଗଲି ଲୋ, ମୋ ଛାଡ଼େ ରେ ଛାଡ଼େ, ମରିଯିବି କହିକି ରଡ଼ି ପକେଇଲା। କିନ୍ତୁ ମୁଁ ଆଉ ରହିବାକୁ ନଥିଲି, କାରଣ ସେତେବେଳକୁ ମୁଁ ବହୁତ ହିଟ୍ ହେଇଯାଇଥିଲି। ଏବେ ମୁଁ ରୂପାଲିକୁ ପୁରା ପଶୁ ଭଳିଆ ଗେହିଁ ଚାଲିଲି, ଗେହିଁ ଚାଲିଲି, ଗେହିଁ ଚାଲିଲି, ଗେହିଁ ଚାଲିଲି। କିଛି ସମୟ ପରେ ମୁଁ ଦେଖେ ତଳକୁ ଯେତେବେଳେ, ରୂପାଲି ବିଆ ଫାଟି ଯାଇଛି ଆଉ ତା ଦେହରୁ ଟିକେ ଟିକେ ବ୍ଲଡ଼ ବୋହୁଛି। ମୁଁ ଜାଣିଗଲି ଯେ ୟାର କୁଆଁରୀ ସିଲ୍ ଫାଟିଗଲା, ଇଏ ଏବେ ଆଉ ଏବେ ତଙ୍ଗ କରିବନି। ଏମିତି କିଛି ସମୟ ଗେହିଁଲା ପରେ ରୂପାଲିକୁ ମଧ୍ୟ ମଜା ହେଲା ଆଉ ରୂପାଲି ଗାଣ୍ଡି ଟିକେ ମୋତେ ସପୋର୍ଟ କଲା। କିଛି ପ୍ରାୟ 20 ମିନିଟ୍ ଗେହିଁଲା ପରେ ଏବେ ମୁଁ ତାକୁ ଗାଣ୍ଡି ମାରିବାକୁ ଚାହିଁଲି ଆଉ ତାକୁ ଡଗି ପୋଜିସନ୍କୁ ଆସିବାକୁ କହିଲି। ଡଗି ପୋଜିସନ୍ ଅବସ୍ଥାରେ ସେ କହିଲା, ଜମା ଗାଣ୍ଡି ମାରିବନି। ମୁଁ କହିଲି, ହଉ ହଉ, କିନ୍ତୁ କହି ତା ଗାଣ୍ଡିରେ ଯାଇ ଗାଣ୍ଡି କଣାରେ ପୂରେଇ ଦେଲି ଆଉ ପଚ୍ କିନେ ପଶିଗଲା ରୂପାଲି ଗାଣ୍ଡିରେ। ରୂପାଲି ଆଲୋ ବୋଉଲୋ ମା ଲୋ, ମାରିଦେଲା ଲୋ କହିକି ବହୁତ ଜୋର ଆହା ଉହ ଆହା ଇ ଆ ଆ ରଡ଼ି ପକେଇଲା। ରଡ଼ି ପକେଇଲା ଭିତରେ ମୁଁ ତାକୁ ଏବେ ଗାଣ୍ଡି ମାରି ଚାଲିଥାଏ, ମାରି ଚାଲିଥାଏ। ପ୍ରାୟ ପୁଣି ଅଧଘଣ୍ଟା ଘେଇଲା ପରେ ଏବେ ତାକୁ ଠିଆ କରିଦେଲା। ଠିଆ ଠିଆରେ ଗେହିଁଲି। ଏମିତି ପ୍ରାୟ 9ଟା ପୋଜିସନ୍ରେ ଗେହିଁଲା ପରେ ପ୍ରାୟ ଦେଢ଼ ଘଣ୍ଟା ତାକୁ ନନ୍ଷ୍ଟପ୍ ଗେହିଁଲି, କାରଣ ମୁଁ ମଧ୍ୟ ଆଗରୁ ଭର୍ଜିନ୍ ଥିଲି ଆଉ କାହାକୁ ଗେହିଁ ନଥିଲି। ତେଣୁକରି ପୁରା ଫୁଲ୍ ସ୍ପିଡ଼ରେ ଗେହିଁଲି। ଲାଷ୍ଟକୁ ବୀଜ ବାହାରିବା ସମୟ ହେଇଗଲା, କିନ୍ତୁ ମୁଁ ରୂପାଲି, ମୁଁ ଚାହୁଁଥିଲି ବାହାରେ ପକାଇଦେବି, କିନ୍ତୁ ରୂପାଲି କହିଲା, ନାଇଁ, ଆମ ଦୁଇ ଜଣଙ୍କର ଏଇଟା ପ୍ରଥମ, ତେଣୁକରି ତମେ ମୋ ବିଆ ଭିତରେ ହିଁ ଛାଡ଼। ମୁଁ ସେଥିପାଇଁ ଗୋଟେ ଜୋରଦାର ଷ୍ଟ୍ରୋକ୍ ମାରିଲି। ଏବେ ବାଣ୍ଡଟା ପୁରା ତା ବିଆକୁ ଚିରି ତା ନାହିଁ ମୁଣ୍ଡା ପର୍ଯ୍ୟନ୍ତ ପଶିଗଲା ଆଉ ମୋ ବାଣ୍ଡରୁ ପିଚ୍ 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 ହେଇକି ପ୍ରାୟ 5 ମିନିଟ୍ ପର୍ଯ୍ୟନ୍ତ ବୀଜ ବାହାରିଲା। ଆଉ ମୋ ରୂପାଲି ଉପରେ ସେମିତି ପଡ଼ି ଶୋଇଲି। ପ୍ରାୟ 2ଟା ରାତିକୁ ମୋ ନିଦ ଭାଙ୍ଗିଲା। ଦେଖିଲି ରୂପାଲି ତଳେ ଶୋଇଛି ଆଉ ମୁଁ ରୂପାଲି ଉପରେ ଶୋଇଛି। ରୂପାଲିକୁ ଡାକିଲି, ରୂପାଲିକୁ ଗଲୁ ବାଥରୁମ୍ ଗଲୁ ଆଉ ଟିକେ ସଫାସଫି ହେଇକି ଆଇଲୁ। ତାପରେ ସେଦିନ ରାତିରେ ଆମେ ଆହୁରି 6 ଥରରୁ 7 ଥର ସେକ୍ସ କଲୁ। ତାପରଦିନ 9ଟାରେ ସିଏ ତା ଘରକୁ ଗଲା ଏୟାରପୋର୍ଟରେ ଆଉ ମୁଁ ମୋ ବାଇକ୍ ନେଇ ଭୁବନେଶ୍ୱର ପଳେଇ ଆଇଲି। ଏବେ ଆମେ ଫୋନ୍ରେ ଚାଟିଂ କଲୁ, କିନ୍ତୁ କିଛି ଦିନ ପରେ ଶୁଣିଲି ଯେ ରୂପାଲି ଗୋଟେ ପ୍ରେଗନେଣ୍ଟ ଥିଲା, ସେଥିପାଇଁ ତା ଘରବାଲା ତାକୁ ଆବର୍ସନ୍ କରି ତା ଆଉ କେଉଁଠି ବାହାଘର କରିଦେଇଛନ୍ତି। ଯାହା ହଉ, ମୁଁ ଗୋଟେ ସ୍ତ୍ରୀକୁ ମା ବନେଇ ଦେଇଛି, ତେଣୁକରି ସ୍ତ୍ରୀ କହୁଛି ଭାଇ, ସେମାନେ ଝିଅକୁ ଗୋଟେ ମା ବନେଇ ପାଇଲି, ଏଇଟା ଯୋଗ୍ୟତା। ସାଙ୍ଗମାନେ, ଆଜି ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।